ନା, ଆହୁରି ମାଳିକା ଅଛି, ଆହୁରି ଗହନ ମାଳିକା ଯେ ଏଠି ପୁରୀ ମନ୍ଦିର ହେଇଥାନ୍ତା। ପାଲା ଗାୟକ ମାନେ, ବଡ଼ ବଡ଼ ପାଲା ଗାୟକ ମାନେ ଗାଉଛନ୍ତି।
ଆଚ୍ଛା ଆଚ୍ଛା
ଯେ ଏଠି ଗୋଟେ ଅଛି କ'ଣ ନୀଳମହଲ ଆମର ଗୋଟେ ଅଛି, ଆମର 22 ମୌଜାର ପାଣିଟା ଯାଏ ସେଠି।
ଏଇ ପାଖରେ ଅଛି ଏଇଠି।
ନୀଳମହଲକୁ ପାଲାବାଲା କହୁଛନ୍ତି ନୀଳକନ୍ଦର।
ଆଚ୍ଛା ଆଚ୍ଛା
ଆମର ସାଇଫୋନ ଅଛି ନଈ ଭିତରେ, ଶଙ୍ଖା ସାହି ପାଖରେ, ଗୋବିନ୍ଦପୁର ପାଖରେ ନଈ ଭିତରେ ସୁଡ଼ଙ୍ଗ ହେଇକି ପାଣି ଆସୁଛି, କେନାଲ, ବଡ଼ କେନାଲ। ମାସ ଆମ 94 ମସିହା ମାଟ୍ରିକ ମୋର, ମୁଁ ଆସିଲା ବେଳକୁ ହେଡ଼ ରାସ୍ତାରେ ବର୍ଷା ଯେତେବେଳେ ଆମର ହୁଏ ଯଜ୍ଞ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା 7 ଦିନରେ ଯଜ୍ଞ ହୁଏ। ମୁଁ ଥରେ ଆସିଛି, ପ୍ରଥମ ଆସିଥାଏ ସେ ବର୍ଷ, ବିଏସ୍ ଡିଲକ୍ସ ନୂଆ ସାଇକେଲଟେ ମୋର ଥାଏ। ମୁଁ ଆସୁଛି, କାଦୁଅ ବର୍ଷା ହେଇଗଲା। ଯେଉଁଦିନ ପୂର୍ଣ୍ଣାହୁତି ବର୍ଷା ହୁଏ, ଏଇଟା ଗୋଟେ ପଦ କୋଉଥିରେ ଅଛି, ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନ ବରାନ। ଅର୍ଥ ଯେ
ପୁରା ବିଶ୍ୱ ପ୍ରସିଦ୍ଧ ଠାକୁର ଇଏ, ଜାଣିଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ବ୍ଲଗ୍ କରିବାର କାରଣ ଏଇକି ଯେ ଆଜି ଗୋଟେ ରିଙ୍ଗ ସେରେମନି ଅଛି। ମୁଁ ତ ସୁଟିଂ କରେ, ଆପଣମାନେ ଜାଣିଛନ୍ତି। ତ ଆଜି ଗୋଟେ ରିଙ୍ଗ ସେରେମନି ଅଛି, ତା ବିଷୟରେ କିଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗା ବିଷୟରେ କିଛି ବି ଜଣେଇବି, ନନାଙ୍କ ସହ କଥା ହେବା ସେ ଜାଗା ବିଷୟରେ କିଛି। ତ ଚାଲନ୍ତୁ ସିଧା ଦେଖା ହେବା ସେଇଠି ବାରେଡିଆ ଜଗନ୍ନାଥ ଟେମ୍ପୁଲ, ସେଇଠି ଦେଖା ହେବା। ପହଞ୍ଚିଗଲେ ଆସି ନାଇଁ? ଜାଗା ଉପରେ ପହଞ୍ଚିଗଲେ ଆସି। ଗାଡ଼ି ଭିତରକୁ ଏବେ ଆଲାଉ ଅଛି। ଏଇଟା ଫାଇନାଲି ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ତ ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ମନ୍ଦିରର ଭ୍ୟୁ କିଛି ଏମିତି ଅଛି। ଉପରେ ଅଛି ଜଗନ୍ନାଥ ଟେମ୍ପୁଲଟା, ତ ବାହାରର କିଛି ଏମିତି ଭ୍ୟୁ ଅଛି। ଖରାବେଳ ଟାଇମ୍ଟା ପୁରା ଖରା ପୁରା ହେଉଛି। ତ ଏମିତି କିଛି ଅଛି ଭ୍ୟୁ। ଚଢ଼େଇ ଫଢ଼େଇ ପୁରା କୁ କୁ ଚାଲିଛି ଶବ୍ଦ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭ୍ୟୁ କିଛି ଏମିତି ଅଛି, ବାହାରର ଦୃଶ୍ୟ ଏମିତି କିଛି ଅଛି। ଏଇଟା ତାଙ୍କର ଉପରେ ହେଇଛି, ଏଇଟା ତଳଟା ଅଛି। ତ ମୁଁ ଏବେ ମନ୍ଦିରର କିଛି ସୁଟିଂ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ଆସି ଏବେ ପହଞ୍ଚି ଯାଇଛି ବାରେଡିଆ ସିଦ୍ଧକ୍ଷେତ୍ର ଜଗନ୍ନାଥଙ୍କ ପାଖରେ, ଯେଉଁଠିକି ମହାଦେବ ମନ୍ଦିର ବି ମାନେ ପୁରା ଫେମସ୍ ଏଠି। ଆଉ ଆମେ ଏଠି ଆସି ପହଞ୍ଚି ଯାଇଛୁ। ତ ଏଠି ଆମର ଯିଏ ମେନ୍ ପୂଜାରୀ ଅଛନ୍ତି ନନା, ତାଙ୍କ ସହ କିଛି କଥାବାର୍ତ୍ତା ହେବା, କେମିତି କ'ଣ ମନ୍ଦିର ହେଇଥିଲା, କେମିତି କ'ଣ ରିଜିନାର କ'ଣ ପାଇଁ ମନ୍ଦିର ତିଆରି ହେଇଥିଲା। ତ ନନାଙ୍କୁ ପଚାରିଦେବା। ନନା ନମସ୍କାର। ଆଉ ଆପଣ କିଛି ଏ ମନ୍ଦିର ବିଷୟରେ କୁହନ୍ତୁ ଟିକେ, କେମିତି କ'ଣ ମନ୍ଦିର ପ୍ରତିଷ୍ଠା ହେଲା, କ'ଣ ପାଇଁ ହେଲା, ଆଉ ଏ ମନ୍ଦିର ନିର୍ମାତା କିଏ ଥିଲେ, ଆଉ ଏହା ତ ମହାଦେବଙ୍କ ପାଇଁ ମାନେ ଫେମସ୍ ଆମେ ଯେତିକି ଜାଣିଛୁ, ଆଉ ଆ ବିଷୟରେ କିଛି ଟିକେ କୁହନ୍ତୁ ଆମକୁ। ଆଉ
ପ୍ରକୃତ ଯାହା ଆପଣ କହିଲେ, ସିଦ୍ଧକ୍ଷେତ୍ର ସିଦ୍ଧେଶ୍ୱର ମହାଦେବ ପ୍ରସିଦ୍ଧ। ସିଦ୍ଧେଶ୍ୱର ମହାଦେବ 1000 ବର୍ଷର ମନ୍ଦିର। ଆଉ ଏ କ୍ଷେତ୍ର ଫେମସ୍ ଏଇଥିପାଇଁ, ଚାରି ଯୁଗର ଲୀଳା ଏଠି ହେଇଛି, ଚାରି ଯୁଗର ଲୀଳା।
ଚାରି ଯୁଗର ଲୀଳା।
ନା, ସତ୍ୟରେ ଆମ ଗୁରୁଦେବ ଯେ ସେ ପଞ୍ଚସଖାଙ୍କ ଅଂଶ। ନିଜେ ପଞ୍ଚସଖାଙ୍କର 13 ନମ୍ବର ଜନ୍ମ ଆମ ଗୁରୁଦେବ। ଆମେ 17-18 ବର୍ଷ ତଳେ, ମୋ ଛୁଆ ଅଳ୍ପ ବୟସ ହେଇଥିଲା, ମୁଁ ଆମ ଗୁରୁ ଭାଇଙ୍କ ସହିତ ଯାଏ ବାବାଙ୍କ ପାଖକୁ। ବାବା କହୁଥିଲେ, ସେ ଅଚାନକ ନିଜେ ତାଙ୍କର 13 ନମ୍ବର ଜନ୍ମ ହେଲେ ନିକୁଞ୍ଜ ବିହାରୀ ଦାସ, ହେଲା କି?
ଆଜ୍ଞା, ନିକୁଞ୍ଜ ବିହାରୀ ଦାସ।
କହୁଥିଲେ ଏଇ ଜାଗା ଜଗନ୍ନାଥ ମନ୍ଦିର ହବ ବୋଲି।
ଆଚ୍ଛା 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 ଆଚ୍ଛା
ମାଳିକା ଲେଖା ବି ଅଛି। ମୋ ପାଖରେ ବହି ବି ଅଛି। ଏବଂ ପ୍ରାଚୀ ସତ୍ୟଯୁଗର ଗଙ୍ଗା, ପ୍ରାଚୀ ନଦୀ।
ଆଜ୍ଞା, ପ୍ରାଚୀ ନଦୀ।
ପ୍ରାଚୀ ନଦୀରେ ଆମ ଗୁରୁଦେବଙ୍କର ମଠ ଅଛି। ଆମଣା କୁଦ ସାହାଡ଼ା କୁଞ୍ଜ। ହେଲା, ସେଇଟା ଗୁପ୍ତ ଜାଗା, ଏପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲ ବାଲା ସେଠି ପହଞ୍ଚି ନାହାନ୍ତି, ଏବେ ପହଞ୍ଚିଲେଣି, ମୁଁ ଦେଖୁଥିଲି।
ଆଚ୍ଛା ଆଚ୍ଛା
କିନ୍ତୁ ଅନେକ କଥା ଶୁଣିଛୁ। ସେଇ ସମୟରେ ଦିନେ ପଚାରିଥିଲି, ଗୋଟେ ପୂର୍ଣ୍ଣିମାରେ ଯାଇଥିଲି, ଆଉ ଏଡ଼େ ଏଡ଼େ ବାଲି ପନ୍ଥା ମାନେ ଏଠି ନଦୀ, ପ୍ରାଚୀ ନଦୀ ତ ଏ ନଦୀ କେତେ ଉଚ୍ଚାରେ ପାଣି ଯାଉଥିଲା। ମାନେ ଚାରିତାଲା ଉଚ୍ଚାର ଯଦି ବାଲି ପନ୍ଥା, ତାହେଲେ ପାଣି ସେତିକି ଉଚ୍ଚାରେ ପାଣି ଯାଉଥିଲା, ବହୁଥିଲା। ଏଇଟା ବାବା ସେଠି କହିଲେ ନା, ସତ୍ୟ ଯୁଗର ଗଙ୍ଗା ଇଏ ଗଙ୍ଗା କଳି ଯୁଗରେ ସୁପ୍ତ ହେଇଯାଇଛନ୍ତି, ଛୋଟ ହେଇଯାଇଛନ୍ତି।
ଆଚ୍ଛା ଆଚ୍ଛା
ସେଇଭଳି ଯାହା ଚିନ୍ତା କରୁଛୁ ଠିକ୍, ସେତିକି ଉଚ୍ଚାରେ ପାଣି ଯାଉଥିଲା। ଆଉ ସେଇଠି ଏଇ ବାରେଡିଆ କ୍ଷେତ୍ର, ଏଇ 22 ମୌଜା କଥା ବି ପଡ଼େ, ହେଲା କି?
ଆଜ୍ଞା।
ଏଇଠି ମନ୍ଦିର କଥା ଆମ ଗୁରୁ ଭାଇଙ୍କୁ ପଚାରିଲୁ, ବାବା ସେଠି କ'ଣ ମନ୍ଦିର ହେବ ସିଦ୍ଧେଶ୍ୱର ପାଖରେ? ନା ହଁ, ସେଠି ବା ସତ୍ୟଯୁଗର ଗଙ୍ଗା ଏଇ ପ୍ରାଚୀ ସେ ପର୍ଯ୍ୟନ୍ତ ଥିଲା, ଆହୁରି ଆଗକୁ ଥିଲା ଓସାର।
ଆଉ ବର୍ତ୍ତମାନ ସୁପ୍ତ ହେଇଯାଇଛି। ତେଣୁ ସେଇ ଜାଗାରେ ହିଁ ସତ୍ୟଯୁଗ ଗଙ୍ଗା ଯେଉଁ ଆମର ଗ୍ରାହକ ବେଳୁ ଗଜକୁ ଉଦ୍ଧାର ରକ୍ଷା କରିଥିଲେ। ମାନେ ଗଜ ଉଦାହରଣ ଯେଉଁଟା କୁମ୍ଭୀର ଧରିଥିଲା ହାତୀକି, ହାତୀ ପାଦକୁ, ସେ ପଦ୍ମଫୁଲ ଛିଡ଼େଇକି ଦେଇଛି ନାରାୟଣକୁ, ନାରାୟଣ ନେଇଛନ୍ତି ଏଇ ଜାଗା।
ଆଚ୍ଛା, ଏଇ ଜାଗାରେ ସେଇଟା।
ଏକ୍ଜାକ୍ଟ ସେ ଚିତ୍ରଟା ବି ହେଇଛି।
ସେଠି, ହଁ, କାନ୍ଥରେ।
ଚିତ୍ର ସେଇଟା ଫଟୋଟା ବି ନେଇଛି ଆପଣ। ତେଣୁ ବାବା କହୁଥିଲେ ଏଇ ଜାଗାରେ ଯେଉଁ କୁମ୍ଭୀର ଗ୍ରାହକ ବେଳୁ ଗଜକୁ ଉଦ୍ଧାର କରିଥିଲେ। ସେଇ ସମୟରେ କହିଥିଲେ ପ୍ରଭୁ, ସେ ତ ମୁକ୍ତି ପାଇଲେ ପୂର୍ବଜନ୍ମ ଅଭିଶାପ ଅନୁସାରେ, କହିଲେ ଏଇଠି କଳିଯୁଗରେ ମୁଁ ଜଗନ୍ନାଥ ହେଇକି ବସି ହେଲା।
ପୂଜା ପାଇବି ଏଇଠି।
ତେଣୁ ଏଠି ଜଗନ୍ନାଥ ଆସିଲେ। ସେ ଗୋଟେ କାରଣ ସତ୍ୟଯୁଗର କଥା। କେରଳ ଭଳିଆ ତାମିଲନାଡ଼ୁ ଯାଇ ଯାଇଥିଲା, ଜଙ୍ଗଲଟା ଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ବିଭିନ୍ନ ଜଙ୍ଗଲ ଭିତରେ ଯିବା ଭିତରେ ନୈମିଷାରଣ୍ୟ ଭିତରେ ମଧ୍ୟ ବନବାସ କରିଛନ୍ତି। ବିଭିନ୍ନ ଜାଗାରେ ରହିଛନ୍ତି। ଯେଉଁ ଜାଗାରେ ସେ ଅବସ୍ଥାନ କରିଛନ୍ତି, ସେଠି ମହାଦେବ ଆବିର୍ଭାବ ହେଇଛନ୍ତି।
ଆଚ୍ଛା, ସେ ଯୋଉ ଜାଗାରେ ଅନୁଷ୍ଠାନ
ଏଇ କୋଷ୍ଟାଲ ବେଲ୍ଟରେ, ଏଇ ଚାରିଟା ରାଜ୍ୟ ଭିତରେ, ପାଞ୍ଚଟା ରାଜ୍ୟ ବହୁତ ମହାଦେବ, ପାତାଳଫୁଟା ମହାଦେବ ଅଛନ୍ତି। ପାଞ୍ଚ ଛଅଟି ରାଜ୍ୟ ଭିତରେ। ହେଲା କି? ତ୍ରେତୟାରେ ମଧ୍ୟ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ଆମ ଯେଉଁ କେନ୍ଦୁ ଗଛ ଅଛି ସିଦ୍ଧେଶ୍ୱର ମହାଦେବଙ୍କ ଆଗରେ, ସେ ତ୍ରେତୟା ଯୁଗର କେନ୍ଦୁ।
ତ୍ରେତୟା ଯୁଗର କେନ୍ଦୁ।
ସେ ଗଛରେ ଗୋଟିଏ କେନ୍ଦୁ ଫଳେ।
ମାନେ କ'ଣ ବର୍ଷକୁ ଥରେ ନା କେମିତି କ'ଣ?
ବର୍ଷକୁ ଗୋଟିଏ।
ଆଚ୍ଛା।
ସେ କେନ୍ଦୁ ଯିଏ ପାଇବ, ଅପୁତ୍ରିକ ନାରୀ ପୁତ୍ରବତୀ ହେବ।
ଆଚ୍ଛା, ଏତେ ମହିମା ଅଛି ତାହେଲେ ବାବାଙ୍କର।
ଯିଏ ବି ସେମିତିଆ ସାଧୁ ସନ୍ଥ ହେଇତେ ପାଇବେ, ସେମିତିଆ ଭକ୍ତ ଯେହେତୁ ତାକୁ ମିଳିବ, ସମସ୍ତ ମିଳିବନି।
ହଁ ହଁ
ଏଇଠି ମଧ୍ୟ ପ୍ରମାଣ, ଆମର ଜଣେ ପଣ୍ଡିତ ହେଇଥିଲେ ଗଣେଶ ମିଶ୍ର, ସେ ମଧ୍ୟ ପାଇଥିଲେ। କବି ଜଣେ ହେଇଥିଲେ, କବି ଭ୍ରମରବର ରାୟ, ସେ ପାଇଥିଲେ ଏବଂ ସେ ସାଧନା ମଧ୍ୟ କରିଥିଲେ, ସେ ଜଣେ ପରେ ସିଦ୍ଧିପ୍ରାପ୍ତ ହେଇକି।
ନା, ମୋ କହିବା କଥା କି ୟାର ନିର୍ମାତା କିଏ ଥିଲେ ଏ ମନ୍ଦିରର?
କହୁଛି, ସେ କହିକି ଯାଉଛି। ସେ କବି ଭ୍ରମରବର ରାୟଙ୍କର ନାତି ପ୍ରତିଷ୍ଠାତା ପ୍ରସନ୍ନ କୁମାର ରାୟ। ମନ୍ଦିର ତାଙ୍କୁ ସ୍ୱପ୍ନାଦେଶ ହେଇକି ହେଲା।
ପ୍ରସନ୍ନ କୁମାର ରାୟ।
ପ୍ରସନ୍ନ କୁମାର ରାୟ।
ନାତି ତାଙ୍କର ଥିଲେ ସେ।
ପଞ୍ଚସଖା ମାନେ ମଧ୍ୟ ଆସୁଛନ୍ତି।
ପଞ୍ଚସଖା ଆସୁଛନ୍ତି।
ଏଠି ଏ ମହାଦେବଙ୍କୁ ଧ୍ୟାନ କରି ଯାଇଛନ୍ତି। କେତେ ସେଇ ସମୟରେ ସେତୁ ବାନ୍ଧିବା ପୂର୍ବରୁ ରାବଣ ବି ଆସି ସେଠି ପ୍ରତିଷ୍ଠା ହେଇଛନ୍ତି। ରାମେଶ୍ୱର ହେଲା କେମିତି? ରାମ ଯାହାର ଈଶ୍ୱର ରାମେଶ୍ୱର, ରାମଙ୍କର ଈଶ୍ୱର ରାମେଶ୍ୱର।
ରାମେଶ୍ୱର।
ହେଲା କି? ତେଣୁ ଏଠି ମହାଦେବ ରାମକୁ ଜଗୁଛନ୍ତି। ଯେହେତୁ ରାମ ଆସିଥିଲେ ଏଠି।
ହଁ, ବନବାସ ଇଏରେ ସେ ଆସିଥିଲେ।
ଏ ଜଗନ୍ନାଥ ବି ନିଜେ ରାମ, ଏ ବିଷ୍ଣୁ। ତେଣୁ ଏଠି ହରିହର ଭେଟ ହୁଏ, ଆମର ଜାଗର ଯୋଉ ହୁଏ, ହରିହର ଭେଟ ଭଳିଆ ଫଙ୍କସନ ଜାଗରଟା ହୁଏ।
ସିଏ ତ ଗୋଟେ ଠାକୁର। ଏଠି ବଡ଼ ଫଙ୍କସନ ଗୋଟେ ହୁଏ। ଜାଗର।
ଆଚ୍ଛା, ତେଣୁ ଏଠି ମହାଦେବ ରହିଲେ, ପ୍ରଭୁ ରହିଲେ। ଯେମିତି ପୁରୀରେ ଲୋକନାଥ ରହୁଛନ୍ତି ଚାବିକାଠି ଭଳିଆ ଜଗନ୍ନାଥଙ୍କର, ଏଠି ମଧ୍ୟ ଇଏ ଦ୍ୱିତୀୟ ଦ୍ୱିତୀୟ ପୁରୀ, ଦ୍ୱିତୀୟ ସିଦ୍ଧ ଶ୍ରୀକ୍ଷେତ୍ର ଏଇଟା।
ମହାଦେବ ଜଗିଛନ୍ତି ଆଉ।
କାହିଁ ଅଛି। ଆଉ ଏମିତି ବହୁତ କଥା। ଏଠି ଗୋଟେ ବିମ୍ବର ଅଛି ମହାଦେବଙ୍କ ଅଣ୍ଡରଗ୍ରାଉଣ୍ଡ, ଯୋଉଠି ମହାଦେବ
ବସିଛନ୍ତି ଯୋଉଠି, ହଁ।
ତା ଭିତରେ ଭିତରେ ଅଛି ଆମର ବଳପୁର ନଦୀକି ଦେବୀ ନଦୀ, ହଁ, ମାଟି ଭିତରେ ପୁରା ଅଛି ସୁଡ଼ଙ୍ଗ।
ବାଟ।
ସେଇଟା ସେମିତିଆ ଭକ୍ତ ଯିଏ ସେ ସବୁ ଦର୍ଶନ କରିଛନ୍ତି ତାଙ୍କର ମୁଁ ଶୁଣିଛି ସବୁ। ସେଠି ମଧ୍ୟ ଗଣ୍ଡରେ ବେଳେବେଳେ ନାଲିର ଭଅଁର ବାହାରେ। ଭାଇମାନେ ସବୁ ବହୁତ ଶୁଣିଛି, ବହୁତ ଲୋକଙ୍କଠୁ ଶୁଣିଛି। ଏ ଭାଇ ବି ଜାଣିଛନ୍ତି, ତାଙ୍କ ଏ ଭାଇଙ୍କ ଘର ଆପଣଙ୍କର ବଳପୁର ନାଇଁ?
ନଛିପୁରା।
ନଛିପୁରା। ଏମିତି ଏଠି ସିଦ୍ଧିପ୍ରାପ୍ତ କରିଥିଲେ ନା, ସମର୍ପଣ କରିଦେଇଥିଲେ ନିଜ ନାଁରେ ରେକର୍ଡ଼ ନ କରି। ତେଣୁ ପୁଣି ପରବର୍ତ୍ତୀ ସମୟରେ ତାଙ୍କରି ନାତି ଜଗତସିଂହପୁର କଲେଜରେ କ୍ଲର୍କ ଥିଲେ। ତାଙ୍କର ମା ଚାଲିଗଲା ପରେ ସିଦ୍ଧରାଣୀକି ସେ ମା ବୋଲି ଭାବନ୍ତି। ସେ ଡେଡିକେଟେଡ଼ ହେଇ ଏଇ ପୀଠକୁ କେମିତି ଉନ୍ନତି କରିବେ ଲାଗିଲେ। ଏଠି ହିଡ଼ ରାସ୍ତା ଏଇ 15 ଦିନ କ୍ରିୟା ସରିବା ଭିତରେ ମୋ ଆଖିରୁ ଲୁହ, ଗୋଟେ ବାଲ୍ଟିରେ ଲୁହ ଯାଇଛି। ମୁଁ ଗଲି ଭାରି ବ୍ୟତିବ୍ୟସ୍ତ ହେଇକି କାକଟପୁର ମଙ୍ଗଳା, ସେଠି ତମ୍ବା ପୋଥିରେ କ'ଣ ଲେଖା ବାହାରେ, ଯାଇ ପହଞ୍ଚିଲି। ସେଠି ବାବାଙ୍କ ସାଧୁଙ୍କ ପାଦ ଧରି ପ୍ରଣାମ କରି ପଚାରିଲେ, ଆଉ କାହିଁକି ମୋ ଭାଇ ଚାଲିଗଲା? ସେ ଲେଖା ବାହାରିଲା ଯେ ତମ ଭାଇ, ତମେ ସାଧାରଣ ପରିବାରର ଲୋକ ନୁହଁ, ତମେ ସାଧାରଣ ମଣିଷ ନୁହଁ, ତମ ଦେବଅଂଶୀ ହେଲା, ତମ ଦେବଅଂଶୀ। ଆଉ ପୁରୀ ଶ୍ରୀମନ୍ଦିର ଯିଏ କରିଥିଲେ ଇନ୍ଦ୍ରଦ୍ୟୁମ୍ନ, ସେଇ କଳାରେ ଇଏ ଜନ୍ମ, ସେ ନିଜେ ପୁଣି ଅଭିଶପ୍ତ ଅଛନ୍ତି। ତାଙ୍କର ଏଇ କ୍ରିୟାଟା କଲା ପରେ ସେ ଚାଲିଯିବେ ବୋଲି ଲେଖା ଥିଲା।
ନନା ଫନା ମିଶେଇକିନି ଆମର ନବୁନି, ଆମର ନବୁନି, ସବୁ ନନା ଆମର।
ମହାପ୍ରସାଦ ନିର୍ବନ୍ଧ କର୍ମ।
ଏଡିଟିଂ କରିଦେବି।
Left hand, left hand, left hand.
ଥାଳି ମରା ହବନି।